ନେତୃତ୍ୱରେ ଆଜି ମହାନଦୀ ବିହାର ନିକଟସ୍ଥ ସେଲିବ୍ରେସନ ମଣ୍ଡପରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେଠାରେ କଟକ ମ୍ୟୁନିସିପାଲିଟିର ମେୟର ଓ ଡେପୁଟି ମେୟର ମଧ୍ୟ ଉପସ୍ଥିତ ରହି ରକ୍ତଦାନ ଶିବିରରେ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। କଟକରୁ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆଜି ଆମ ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ, ଓଡ଼ିଶାର ବିକାଶ ଧାରାର କର୍ଣ୍ଣଧାର ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଆଜି ଆରମ୍ଭ। ଏ ଅବସରରେ ପ୍ରିୟ ନେତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀର୍ଘ ଜୀବନ କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖିଥାନ୍ତୁ। ଓଡ଼ିଶାର ଯେଉଁ ବିକାଶ ଧାରାକୁ ବିଶ୍ୱ ଇତିହାସରେ ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ସେପରି ଆଗକୁ ନିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଜି ଚୌଦ୍ୱାର କଟକ ଓଡ଼ିଶା ବିଜୁ ଜନତା ଦଳ, ବିଶେଷ କରି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ତାଙ୍କରି ଜନ୍ମଦିନ ଅବସରରେ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। କେବଳ ଏତିକି ତାଙ୍କରି ପ୍ରତି କର୍ତ୍ତବ୍ୟ, ଯାହାକି ରାଜ୍ୟବାସୀଙ୍କ ପାଇଁ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ଆଜି ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ବିଶ୍ୱରେ, ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇପାରିଛନ୍ତି। ଜଣେ ଭଦ୍ର, ସରଳ, ସଚ୍ଚୋଟ, ନିଷ୍ଠାପର ସମସ୍ତ ପ୍ରକାର ବ୍ୟକ୍ତିତ୍ୱ ପ୍ରଭୁ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଏଇଭଳି ସେ ତାଙ୍କୁ ଆଗେଇ ନିଅନ୍ତୁ, ଆହୁରି ଶକ୍ତିଶାଳୀ କରନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ। ଆଜିର ତାଙ୍କରି ଜନ୍ମଦିନରେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏହାକୁ ସଂଗଠିତ କରିଥିଲେ। ନବୀନ ବାବୁଙ୍କର ଆଜି 77 ବର୍ଷ ପୂରି 78 ବର୍ଷରେ ପଦାର୍ପଣ କରିଛନ୍ତି। ନବୀନ ବାବୁଙ୍କ ଜନ୍ମ ଜୟନ୍ତୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋ ପରିବାର ପକ୍ଷରୁ ସହଯୋଗିତାରେ ଆଜି ଚୌଦ୍ୱାର କଟକ ବିଧାନସଭା ମଣ୍ଡଳୀରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ତାର ନେତୃତ୍ୱ ନେଇଛନ୍ତି। ଏଟା ସଂଗଠିତ ହୋଇଛି। ଆଜି ଦିନରେ ନବୀନ ବାବୁଙ୍କର ଓଡ଼ିଶାରେ ପଦାର୍ପଣ କରିବା 97 ମସିହାଠୁ ଆଜି ଦେଖିବା, ଓଡ଼ିଶା ଜାତୀୟ ମାନଚିତ୍ରରେ ନୂଆ ରୂପ ରଖିବାକୁ ଯାଉଛି। ଓଡ଼ିଶା ଆଉ ସେ ଅନାହାର ରାଜ୍ୟ ନାହିଁ, ଦାରିଦ୍ର୍ୟର ରାଜ୍ୟ ନାହିଁ ଏବଂ ମହାବାତ୍ୟାରେ 10,000 15,000 ଲୋକ ମରିବାର ନାହିଁ। ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଦାରିଦ୍ର୍ୟ ମୁକ୍ତିରେ, ବିକାଶର ଧାରାରେ, ବିଭିନ୍ନ କ୍ଷେତ୍ରରେ, କୃଷି କଥା କୁହାଯାଉ, ଶିଳ୍ପ କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଭିତ୍ତିଭୂମିରେ କେନ୍ଦ୍ରଠୁ ଗୋଟିଏ ପରେ ଗୋଟିଏ 5ଟି ପ୍ରୟୋଗଶାଳା ପରିଣତ ହେଇଛି। 2 ବର୍ଷରେ ନେତାଜୀ ସୁଭାଷ ବୋଷ ବସ୍ ଠିଆ ହେଇପାରୁଛି, ଏମ୍ସ ପ୍ଲସ୍ ହେବାକୁ ଯାଉଛି। ଯଦି ରାଜ୍ୟର ଚିତ୍ର ଦେଖିବା, ନୂଆ ରୂପରେଖରେ ବିକାଶ ଧାରା, 10 ଲକ୍ଷ କୋଟି ଟଙ୍କାର ବିନିଯୋଗ ଓଡ଼ିଶା କରୁଛି। ସ୍କିଲ୍ ଡେଭଲପମେଣ୍ଟ, ଆମେ ଆଜି ଭାରତବର୍ଷରେ ଗୋଟିଏ ଅନ୍ୟତମ ବଳିଷ୍ଠ ରାଜ୍ୟରେ ପରିଣତ ସ୍କିଲ୍ ଡେଭଲପମେଣ୍ଟ। ନବୀନ ବାବୁଙ୍କର ଏ ବିକାଶ ଧାରା ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆଣିବାକୁ ସହାୟତା ହେଉଛି। ଜଗନ୍ନାଥ ପାଖରେ ସମସ୍ତଙ୍କର ଆଜି ପ୍ରାର୍ଥନା, ନବୀନ ବାବୁ ସୁସ୍ଥ ରହି ଏ ବିକାଶ ଧାରାକୁ ନୂଆ ରୂପରେଖରେ ଆଗେଇ, ତାହେଲେ ଓଡ଼ିଶା ଆଉ ଏକ ଚିତ୍ର ସାରା ଦେଶ ଦେଖୁଛି, ଦେଖିବ। ଓଡ଼ିଶାର ଟୋଟାଲ ଡେଭଲପମେଣ୍ଟ ଜାତୀୟ ମାନଚିତ୍ରରେ ଆମେ ଏକ ଅଗ୍ରଣୀ ରାଜ୍ୟ ହେବା। ଯଦି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆମେ ଏକ third biggest state of investment, Gujarat, ବମ୍ବେକୁ ଟକ୍କର ଦେଇକି ଓଡ଼ିଶା ମାନେ ବିନିଯୋଗରେ, ପୁଞ୍ଜି ବିନିଯୋଗରେ ଥାର୍ଡ ଷ୍ଟେଟ୍ ହେବ। ଯେଉଁଠି ରାଜ୍ୟ ଅନାହାର ମୁକ୍ତି କଲାନି, ପିଡିଏସ୍ରେ ଥାର୍ଡ ହେବ ସପ୍ଲାଏ କରିବାକୁ ଜାତୀୟ ସ୍ତରରେ। ଏ ହେଉଛି ସବୁ ଅନାହାରକୁ ଦୂର କରିବା ଏବଂ ଦାରିଦ୍ର୍ୟକୁ ଦୂର କରିବା, ବିକାଶ ଧାରାକୁ ନୂଆ ରୂପରେ କରିବା, ଡିଜାଷ୍ଟର ମ୍ୟାନେଜ।